ଫାଇନାଲି ଆଜି ଆମେ ଆସିକି ପହଞ୍ଚିଗଲୁ ଦିଲ୍ଲୀରେ। ମୁଁ ଆପଣମାନଙ୍କୁ କହିଥିଲି ନା, ମୁଁ ରୁମ୍ କେମିତି ଥିଲା କ'ଣ ଆଉ ମୁଁ କେଉଁଠୁ କେଉଁଠିକି ଯିବି ସବୁ ଦେଖେଇବି କହିକି। ତ ଚାଲନ୍ତୁ ଦେଖିବା ଆମ ରୁମ୍ କେମିତି ଥିଲା। ତ ଚାଲନ୍ତୁ, let's go. ତ ଏଇଟା ଥିଲା ଆମର ରୁମ୍। ପ୍ରଥମେ ଢୁକୁ ଢୁକୁ ଆମର ଗୋଟେ ଡାଇନିଂ ହଲ୍ ଥିଲା। ଆମେ ବସିକି ଏଇଠି ଆରାମସେ ଖାଇବା ପିଇବା କରିପାରିବୁ। ତାପରେ ଠାକୁରଙ୍କ ଫଟୋ ଥିଲା ଆଉ ତା ସାମ୍ନାରେ ଥିଲା ଆମର କିଚେନ୍। ଆମର ଯାହା ବି ମନ ଇଚ୍ଛା ହେବ, ସେଟା ଆମେ ରୋଷେଇ କରିକିରି ବି ଖାଇପାରିବୁ। ତା ସାମ୍ନାକୁ ଥିଲା ଆମ ବେଡ଼ରୁମ୍। ବେଡ଼ରୁମ୍ରେ ଦୁଇଟା ବେଡ଼୍ ଥିଲା, ଗୋଟେ ଡବଲ୍ ବେଡ଼୍ ଆଉ ଗୋଟେ ସିଙ୍ଗଲ୍ ବେଡ଼୍ ଥିଲା। କବର୍ଡ଼ ଥିଲା ଆଉ କବର୍ଡ଼ ବି କାଫି ବଡ଼ ଥିଲା। ଯେତେ ବି ସାମାନ ନେଲେ ସବୁ ମାନେ ଭରିଯିବ। ଆମର ତ ସବୁ ସାମାନ ପ୍ରାୟ ଭରି ଯାଇଥିଲା ସେଥିରେ। ଆଉ ତାପରେ ବାଥରୁମ୍ ବି କାଫି ବଡ଼ ଥିଲା ଆଉ ସେଠାରେ ଥିଲା ଟିଭି, ଏସି ଆଉ ସେଇ ମିରରରେ ବି ଲାଇଟ୍ ଲାଗିଥିଲା, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ତ ତାପରେ ଏଇଟା ଥିଲା ବାଥରୁମ୍। ବାଥରୁମ୍ ବି ବଡ଼ ଥିଲା, ଗିଜର ଲାଗିଥିଲା, ସବୁ ଭଲ ଥିଲା।